ଆଉ କିଛି ଦିନ ପରେ ବିଦାୟ ନେବ 2022 ମସିହା। ପୃଥିବୀରେ ପାଦ ଥାବିବ ନବବର୍ଷ 2023। ଏନେଇ ଲୋକଙ୍କ ମଧ୍ୟରେ ନାହିଁ ନଥିବାର ଖୁସି। ଏବେ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଲୋକଙ୍କର ପ୍ରବଳ ଭିଡ଼। ବୁଲାବୁଲି ସହ ବଣଭୋଜିର ମଜା ନେଉଛନ୍ତି ସମସ୍ତେ। ଏନେଇ ଖଡ଼ିଆଳରୁ ଦେଖିବା ଏହି ରିପୋର୍ଟ। ପର୍ଯ୍ୟଟନ ସ୍ଥଳୀରେ ଭିଡ଼। ପୁରୁଣା ବର୍ଷକୁ ବିଦାୟ ଦେଇ ନବବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ଆନନ୍ଦ ଉତ୍ସବରେ ମାତିଛନ୍ତି। ନୂଆପଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତିଖାଲିରେ ଏବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରତିଦିନ ହଜାର ହଜାର ଲୋକ ବୁଲାବୁଲି ସହିତ ବଣଭୋଜିର ମଜା ନେଉଛନ୍ତି। ତିଖାଲି ଡ୍ୟାମ୍, ପାର୍କ, ମନ୍ଦିର ଓ ସୁନ୍ଦର ସୁନ୍ଦର ବୃକ୍ଷଲତା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲୋକମାନେ ଆସୁଛନ୍ତି। କେଉଁଠି ବନ୍ଧୁମିଳନ ଚାଲିଛି ତ କେଉଁଠି ବିଭିନ୍ନ ସଂଗଠନର ବାର୍ଷିକ ବୈଠକ ଚାଲିଛି। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ପିକନିକର ମଜା ନେଉଛନ୍ତି। ମିଳିମିଶି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖାଇବା ସହ ନାଚ ଗୀତର ଆସର ଜମିଛି। ଲୋକଙ୍କ ଭିଡ଼ ଦେଖି ପୋଲିସ ତରଫରୁ ପେଟ୍ରୋଲିଂ କରାଯାଉଛି। ତିଖାଲି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ବିଭିନ୍ନ ରାଜନୈତିକ ଦଳ, ସରକାରୀ ବେସରକାରୀ ସଂଗଠନ, କଲେଜ, ସ୍କୁଲ ଆଦି ଏଠାରେ ଅନେକ ପ୍ରକାର ବୈଠକ ଓ ଭୋଜିଭାତ କରିଥାନ୍ତି। ଏଠାରେ କିନ୍ତୁ ପାନୀୟ ଜଳର ସୁବିଧା ନଥିବା ବେଳେ ଶୌଚାଳୟର ମଧ୍ୟ ବ୍ୟବସ୍ଥା ନାହିଁ। ଏପରିକି ରହିବା ପାଇଁ ପାନ୍ଥଶାଳାର ସୁବିଧା ମଧ୍ୟ ନାହିଁ। ଏସବୁ ସୁବିଧା କଲେ ଲୋକଙ୍କ ଭିଡ଼ ଆହୁରି ବୃଦ୍ଧି ପାଆନ୍ତା।
ନମସ୍କାର, ମୋର୍ ନାଁ ପଦ୍ମନୀ ମାଝୀ, ମୋର୍ ଗାଁ ନାଁ କର୍ଲାପାଣି। ଆରୁ ଆମେ ଟ୍ୟୁସନ୍ ପାର୍ଟି ପିକନିକ୍ ଆସିଛୁଁ ଭାଇ ଭଉଣୀ ସମସ୍ତେ ମିଶିକରି କ୍ଲାସମେଟ୍ ସାଙ୍ଗେ।
ଯେ କେନ୍ତା ଲାଗୁଛେ ଆପଣ ତିଖାଲି ଆଇଛନ୍ ଯେ?
ଭଲ୍ ଲାଗୁଛେ। ପାର୍କ ମାନେ ସବୁ ବୁଲନୁ ଆରୁ ଏବେ ଖାନା ଖାଇମୁ।
ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଉ ମୋର୍ ନାଁ ହଉଛେ ତିଲୋତ୍ତମା ଭୋଇ। ତିଖାଲି ଡ୍ୟାମ୍ରେ ଭଲ୍ ଲାଗ୍ଲା, ଡ୍ୟାମ୍ ବି ଭଲ୍ ଅଛି। ଆଉ ପାର୍କକେ ଗଲୁ ଯେ ସେଥିରେ ବାଥରୁମ୍ ସୁବିଧା ନାଇଁନ, ଲେଡ଼ିଜ୍ମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସରକାରକେ ନିବେଦନ କରୁଛୁଁ ଯେ ବାଥରୁମ୍ ସୁବିଧାଟେ ଦଉନ୍।
ନମସ୍କାର ଆଜ୍ଞା, ମୋ ନାଁ ହେଲା ଉମେଶ ଚନ୍ଦ୍ର ମାଝୀ। ମୁଁ ସିନାପାଲି ବ୍ଲକରୁ ଆସିଛୁ। ଛୁଆମାନକେ ନେଇକରି 15 ଜଣ ଆସିଛୁ ଆଜ୍ଞା। ଆଉ ଟିଖାଲିର ଦୃଶ୍ୟ ଦେଇକରି ଛୁଆମାନେ ବହୁତ ଖୁସି ଅଛନ୍। ଟିଖାଲି ଡ୍ୟାମ୍ ବୁଲାବୁଲି କଲୁ। ଏ ଟିଖାଲି ଡ୍ୟାମ୍ର ଉପକାର କାଣା ହଉଛେ ତା ବିଷୟରେ ବୁଝାଲି, ଲୋକମାନେ କାଣା ଉପକାର ପାଉଛନ୍ ଟିଖାଲି ଡ୍ୟାମ୍ରୁ। ତାପରେ ଏଠାରେ ଆସିକରି ପାର୍କ ମାନେ ଅଛନ୍, ତା ପାର୍କ ମାନେ ଦେଖିଲେ ପିଲାମାନେ ଖୁସି ହେଲେ। ତାପରେ ଆସିକରି ଆଜ୍ଞା ପିଲାମାନେ ଭୋଜି କରୁଛନ୍ ଆଜ୍ଞା ଏଠାରେ, ଆହୁରି ବହୁତ ଭଲ ଲାଗିଲା।
ଶିବାନୀ ଭୋଇ, ମୁଇଁ ବଡ଼ମାରୁ ଆସିଛି, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆମେ ତିଖାଲିକି ଆସିକିରି ବହୁତ ଏନ୍ଜୟ କରଛୁ। ଆମର ଯେନ୍ ଭାଇ ବହେନ ଅଛୁ ସବେ ବହୁତ ବହୁତ ଏନ୍ଜୟ କରଛୁ। ଆମେ ସବୁ ବର୍ଷ ଆସୁ, ତ ଏଇ ବର୍ଷ ଆସିକିରି ବହୁତ ବହୁତ ମଜା ଲାଗଲା। ଆମେ ହେତେ ଦୂରରୁ ଆସିଛୁ ବୋଲେ ବହୁତ ମଜା ଲାଗଲା। ତ ତିଖାଲିକେ ଆସିବେ ବୋଲେ କିନି ଇନର୍ ଭଲ୍ ଜିନିଷଟା ହେଲା କି ଡ୍ୟାମ୍ ବୁଲି ପାରବେ, ବହୁତ ବଢ଼ିଆ ଜିନିଷ ଅଛି ଇନେ, ବୁଲାବୁଲି କରିବେ। ତାପରେ ପାର୍କ ବି ଅଛେ, ତାପରେ ସିଆଡ଼େ ବି ଅଛି ପିକନିକ୍ କରବା ଜାଗା, ଇନେ ବି ଅଛି। ଇନେ ଫ୍ୟାମିଲି ବାଲେ କରସନ୍ ହେନ୍ତା ଶୁଣିଛୁ, ଆମେ ତ ଫାର୍ଷ୍ଟ ଟାଇମ୍ ଆସୁ, ନେଇ ଜାନବା। ତ ହେନ୍କେ ବୁଲି ଯାଇପାରବେ, ଡ୍ୟାମ୍କେ ବୁଲି ଯାଇପାରବେ। ତାପରେ ପାର୍କ ଯେନ୍ ଅଛି, ପାର୍କରେ ଶୌଚାଳୟ ନେଇନ, ଶୌଚାଳୟ ତ ନେଇନ ବୋଲେ ଆମେ ଲେଡ଼ିସ୍ ମାନେ ଆସିଲେ ଟିକେ ପ୍ରୋବ୍ଲେମ୍ ହଉଛି ବୋଲେ ସେଥିର୍ଲାଗି ଟିକେ ଅନୁରୋଧ କିନି ଯେ ପାର୍କରେ ଶୌଚାଳୟ ଟିକେ କରିଦେବେ।
ସାର୍, ମୋର୍ ନାଁ ହଉଛି ରାଧାକାନ୍ତ ନାଗ। କଣ୍ଟାବାଞ୍ଜିରୁ ଆସିଥିଲି ମୋର୍ ପରିବାରକେ ଧରିକି ପିକନିକ୍ ସ୍ପଟ୍ ବୋଲି। ଏଇଟା ଖଡ଼ିଆର ଅଞ୍ଚଳରେ ତିଖାଲି ବୋଲିକରି ଗୋଟେ ପିକନିକ୍ ସ୍ପଟ୍ ଅଛି। ଆସିଲେ ଦେଖିଲୁ ପାଣି ପବନ ସବୁ ଏଠାନେ ବାତାବରଣ ବହୁତ ଭଲ ଅଛି। ଆଉ ଦେଖିଲୁ ଯେ ବଡ଼ ଗୋଟେ ପାର୍କ ବି ଅଛି, ପାର୍କରେ ସବୁ ସୁବିଧା ଅଛି। ଲେକିନ୍ ମା ଭଉଣୀମାନକେ ଆସିଛୁଁ, ମା ଭଉଣୀମାନଙ୍କର କିଛି ବି ଇନ ବିଶେଷ ସୁବିଧା ନାଇଁନ, ଯେନ୍ଟାକି ବିଶେଷ ଉପରେ ରହିଲା କି କିଛି ବି ଟଏଲେଟ୍ ହଉ କି ୟୁରିନାଲ୍ ହଉ, କିଛି ଜିନିଷ୍ ନାଇଁନ। ଆମେ ଜିଲ୍ଲା ପ୍ରଶାସନକେ ବି କହୁଛୁଁ ଆର୍ ଉପରକେ ଉପରିସ୍ଥ ଅଧିକାରୀମାନକେ ବି କହୁଛୁଁ ଯେ ସେ ଜିନିଷ୍ ପ୍ରତି ଟିକେ ଧ୍ୟାନ ଦେଲେ ଆଗଲି ଦିନରେ ପରିବେଶ ବହୁତ ଭଲ ରହେବା। ନମସ୍କାର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।